ଯେତେବେଳେ ବାଡେଇଲୁ ଗାଡିକି କାହିଁ ରଖିଲୁନି ବେ? ଅନଉଛୁ କଣ ସିଆଡେ? ମତେ ଅନା। କିଏ କହିଲା?
ମଦ ପିଇଛୁ ବା?
ମଦ ପିଇନୁ କଣ କରୁଛୁ? କଣ ପୁଣି ମାରିବି?
ସେ କଣ କହୁଛି ତା କଥା ଟିକେ ବୁଝ।
କହିଦେ ବାଡେଇବେନି।
ମୋ ଗୋଡ ଧୋ ନା, ଧୋ ନା ମୋ ଗୋଡ।
ମାଉସୀ, 100 ଟଙ୍କା ଦେ।
ଏଇଟା ତ ମୋ ରେକର୍ଡିଂ କଲୁ ଟିକେ, ଏଇଟା ଦେଖ, ଟିକେ ରେକର୍ଡିଂ କଲୁ।
ମାଉସୀ, 100 ଟଙ୍କା। ଏ ସଂସାରରେ ମୋର
ତୁ ପାଟି କର ନା, ପିଟିକି ଜୀବନ ମାରିଦେବି। ସାର୍ ପ୍ରଣାମ।
ତୁ 100 ଟଙ୍କା ଦେ ମାଉସୀ।
ହ୍ୟାଲୋ, ମୋ ଗୋଡ ଧୋ ନା ବେ ଅଭଦ୍ର। ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ସାର୍, ହଁ ଠିକ ଅଛୁ। ଏଇ ଲୋକଟାକୁ ଏଇଠି ଧରୁଛୁ, ତା ମାଲିକକୁ ଫୋନ କରୁଛୁ, ତା ମାଲିକ ଟୋଟାଲି ଶୁଣୁନି, କହୁଛି ଯାହା କରିବା କଥା କରନ୍ତୁ। ଆଉ ଗାଡି ପୁରା ସାର୍ ଯାଇଛି ପୁରା, ମାନେ ଆଉ 19-20 ହେଇଥିଲେ ଆମେ 4 ଜଣ ଯାକ ଗାଡିରେ ସ୍ପଟ ଡେଥ୍ ହେଇଯାଇଥାନ୍ତୁ।
ଜଗନ୍ନାଥଙ୍କ ରାଣ, ଯଦି ମୋ ଆଗରେ କୌଣସି ବି ମଣିଷ ଗାଡ଼ି ଚଲେଇବ ମଦ ପିଇକି, ମୋ ହାବୁଡ଼ରେ ପଡ଼ିବ, କେବେ ବି ଛାଡ଼ିବିନି। ଆଉ ଆଜିକାଲି ଯୋଉ ଫ୍ୟାସନ ହେଇନି ମଦ ପିଇବାର, ବହୁତ ଲୋକ କହନ୍ତି, ମୋର ଭାଇ ମନଟା ବହୁତ ଦୁଃଖ ହେଇଥିଲା, ମୋର ଏମିତି ଦୁଃଖ ହେଇଥିଲା, ମୁଁ ଆଉ କ'ଣ କରିବି, ପିଇଦେଲି ରେ। ଏମିତି ପିଇଦେଲ ମଦ, ବିଷ ପିଇଦେଲନି, ସ୍ୱାହା ହେଇଯାଇଥାନ୍ତ। ମରିବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତମେ ମଦ ପିଉଛ ଭାଇ, ତମେ ମର, କିନ୍ତୁ ତମେ କାହାକୁ ମାରନି। ଶ୍ରୀରାମ, ମୁଁ କେବେ ଏବେ ତମକୁ କହିବି ଆଉ ଏବେ ତମେ ଶୁଣିବ, ହୁଏତ ମୁଁ ମରିଯାଇଥିଲି 3 ଦିନ ହେଇସାରନ୍ତାଣି। ଏମାନଙ୍କର ନା, ସେ ଯୋଉମାନେ ଦେଖିବ ମଦ ପିଇକି ଗାଡି ଚଲାଉଛନ୍ତି, ତାଙ୍କ ଲାଇସେନ୍ସରେ ଗୋଟେ ଗୋଟେ ରେଡ୍ ଦାଗ ମାରିଦେବା କଥା। ମୁଁ ନିଜକୁ ଫାର୍ଷ୍ଟ କହିବି, ଭାଇ ତୁମେ ଏଇ ମଦ ପିଇବା ବନ୍ଦ। ତୁମେ ଯଦି ନ କିଣିବ, ନ ପିଇବ, ଆପେ ଆପେ ଦୋକାନ ବନ୍ଦ ହେଇଯିବ। ଆଗ କହିଲା, ତମେ କାହା ମୋ ଗାଡ଼ି ବାଡ଼େଇଲି ମୁଁ, ତମେ ମୋତେ କାହିଁକି ଓଭରଟେକ୍ କରୁଥିଲ? ମାନେ ଆର ଆନ୍ସର ମୁଁ ତାକୁ କିଛି ବୁଝିପାରିଲିନି। ଛିଡ଼ା ହେଇଥିବା ଗାଡ଼ି ଓଭରଟେକ୍ କରେ କେମିତି? ଫାର୍ଷ୍ଟ ଭାବିଲି, ନାନୀ ମୁଁ ଜାଣିନଥିଲି ତମେ ମୋ ବ୍ରହ୍ମପୁରିଆ ନାନୀ, ମୁଁ ତମକୁ ବାଡ଼େଇଦେଲି। ମୁଁ ମାନେ ହସୁଥାଏ ସେ, ମାନେ ସେ ମଦରେ କେତେ ଚୁର, ସେ ବୁଝିପାରୁନି ସେ କ'ଣ କରୁଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମଦୁଆ ଡ୍ରାଇଭରକୁ ରାସ୍ତାରେ ଛେଚିଲେ ଅଭିନେତ୍ରୀ ଚାନ୍ଦିନୀ। ଆସନ୍ତୁ କଥା ହେବା, କ'ଣ ପାଇଁ ଛେଚିଲେ, କ'ଣ ପାଇଁ ଉଠ ବସ୍ କରେଇଲେ ସେ ମଦୁଆ ଡ୍ରାଇଭରକୁ, ଏ ବିଷୟରେ ଆମେ କଥାବାର୍ତ୍ତା କରିବା। ଚାନ୍ଦିନୀ, କେମିତି ଅଛ ପ୍ରଥମେ?
ଫାର୍ଷ୍ଟ ତ ପ୍ରଣାମ, ଆପଣମାନଙ୍କୁ ବି ପ୍ରଣାମ। ଛେଚିଲି ଯେ ମୋର କିନ୍ତୁ ମାନେ ମୋତେ ବି ଭଲ ଲାଗିଲାନି। ଛେଚିଲି ଇନ୍ the sense, ମାନେ ମୁଁ ଗୋଟେ କ'ଣ କାହାକୁ ମାରିପାରିବି, ସେ ଗୋଟେ ଏଡ଼େ ବଡ଼ ମଣିଷଟେ। କିନ୍ତୁ ଯଦି ମୋ ଜାଗାରେ ଆଉ କୌଣସି ଗୋଟେ ପୁଅ ପିଲା ଥାନ୍ତା ନା, ହୁଏତ ତାର ପୁରା ରକ୍ତାକ୍ତ କରିଦେଇଥାନ୍ତା ତାକୁ, ଯାହା ଆମର ଅବସ୍ଥା ସେ କରିଥିଲା। ତ ମୁଁ ତାକୁ ହାତରେ ମାରିପାରିନି, ତାକୁ ବସ୍ ସୁଟ୍ କରେଇଲି। ଆଉ ମୋତେ ଲାଗିଲା କି ତାକୁ ପନିଶମେଣ୍ଟ ଦେବା ଦରକାର। ହୁଏତ ମୋର ସେ ବସ୍ ସୁଟ୍ଟା ତାକୁ ପେନ୍ କରିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ପରେ ଯେତେବେଳେ ତା ନିଶା ଛାଡ଼ି ଯାଇଥିବ, ସେ ଭିଡ଼ିଓ ଦେଖିଥିବ, ତାକୁ ଖରାପ ଲାଗିଥିବ ଯେ ବିଚ୍ ରୋଡ଼ରେ ତାକୁ ଗୋଟେ ଝିଅ ପିଲାଟେ ବସ୍ ସୁଟ୍ କରେଇଲା।
ମାନେ ଘଟଣା କ'ଣ ହେଇଥିଲା? କେମିତି ଗାଡ଼ି ରଖିଥିଲ ଆଉ ଟ୍ରକ୍ ସ୍ପିଡ୍ ଥିଲା, କେମିତି ରହିଥିଲା ସେ ସମୟଟା?
ଦେଖ, ଗୋଟେ ସବୁ ଫିଲ୍ମ ଗୁଡ଼େ ଦେଖିଥିବ, ଇଂଲିଶ ଫିଲ୍ମ ଗୁଡ଼ାକ, ଏମିତି ଗୋଟେ ହଠାତ୍ କି ଗୋଟେ ୱେୟାରଟେ ଆସିବ ଆଉ ଏମିତି କାଟିଦେବ, କିଛି ସମୟ ପରେ ମୁଣ୍ଡଟା ଗଳି ପଡ଼ିବ, କି ଗୋଟେ ବ୍ଲେଡ୍ ମାରିଦେବ, ନର୍ମାଲ ଥିବ, ହଠାତ୍ କି ବ୍ଲଡ୍ ସ୍ପ୍ରେଡ୍ ହେବ। ଆମେ ଯେଉଁ ସିନେମାରେ କରୁନା, ପୁରା ସିନେମା। ମାନେ ଗାଡ଼ି କିଛି ସାଉଣ୍ଡ ହେଲାନି, ଆଉ ଏତେ ଜୋରରେ ଗାଡ଼ି ଦେହରେ ମାଡ଼ ହେଇଥିଲା। ମାନେ ମୋ ସହିତ ମାମୁଁ ବସିଥିଲେ, ମାମୁଁ କହିଲେ କି ଗାଡ଼ି କେମିତି ବୁଲିଲାନି, ମାନେ ଏତେ ଜୋର ମାଡ଼ ହେଲା, ଲାଗିଲା କି ଗାଡ଼ିଟା ପୁରା ଟର୍ନ କରିଯିବ, ବାକି ଟର୍ନ କରିନଥିଲା। ଗାଡ଼ି ପୁରା ଏ ମୁଣ୍ଡୁ ସେ ମୁଣ୍ଡୁ ପୁରା ଏମିତି ଚିରି ହେଇଗଲା, ମାନେ ଖାଲି ଭିତରର ପ୍ଲାଷ୍ଟିକଟା ଥିଲା, ଅଦରୱାଇଜ ଦି ଫାଳ ଗାଡ଼ି।
ଆହା, ମାନେ ଭଗବାନ ପୁରା ବଞ୍ଚେଇଦେଲେ ତମକୁ।
100%। ମାନେ ଓଡ଼ିଶାବାସୀଙ୍କ ଭଲ ପାଇବା ଆଉ ମୋ ଘର ଲୋକଙ୍କର ମାନେ ସେତିକି ଧର୍ମ ବଳ ଥିଲା ବୋଲି ମୁଁ ବସିଛି ତମ ସାମ୍ନାରେ।
ଆଚ୍ଛା, ସେ ଡ୍ରାଇଭର କ'ଣ କହିଲା? ମୁଁ ଯାହା ଖବର ପାଇଛି ତମର ସେ ଗୋଡ଼ ଧନେଲା, ଯାଇ ଫୁଲ ନାନୀ ବୋଧେ କହିଲା ବୋଧେ।
ଭାଇ କୁହନି, ଆଗ କହିଲା ତମେ କାହା ମୋ ଗାଡ଼ି ବାଡ଼େଇଲି ମୁଁ, ତମେ ମୋତେ କାହିଁକି ଓଭରଟେକ୍ କରୁଥିଲ? ମାନେ ଆର ଆନ୍ସର ମୁଁ ତାକୁ କିଛି ବୁଝିପାରିଲିନି। ଛିଡ଼ା ହେଇଥିବା ଗାଡ଼ି ଓଭରଟେକ୍ କରେ କେମିତି ଫାର୍ଷ୍ଟ ଭାବିଲି। ତାପରେ ଭାବିଲି କି ତାକୁ କହିଲି କି ତମେ ତ ଗୋଟେ ଏଡ଼େ ଟ୍ରକଟା ଗୋଟେ ବିରାଟ ଜିନିଷଟେ, କାର୍ ଗୋଟେ ଛୋଟିଆ ଜିନିଷଟେ, ସିଏ ଯଦି ତାକୁ ବାଡ଼େଇବ ବି ତାକୁ ଦେଖା ବି ଯିବନି ତଳେ କାହାକୁ ବାଡ଼ଉଛି। ଆମେ ତ ଫାର୍ଷ୍ଟ ଓଭରଟେକ୍ କରିନଥିଲୁ। ସେକେଣ୍ଡ ଥିଙ୍ଗ ହେଉଛି କି ବାଡ଼େଇ ସାରିଲା ପରେ ଯେତେବେଳେ ତାକୁ ପିଟା ପିଟି ସରିଗଲା, ତାପରେ ସେ ଯେତେବେଳେ ଅନ୍ଧାର ଥିଲା, ଯେତେବେଳେ ମୋବାଇଲ ଲାଇଟ୍ ତା ମୁହଁରେ ପଡ଼ିଲା, ସେ ମୋତେ ଦେଖି କହୁଛି, ଆଉ ନାନୀ ମୁଁ ଜାଣିନଥିଲି ତମେ ମୋ ବ୍ରହ୍ମପୁରିଆ ନାନୀ, ମୁଁ ତମକୁ ବାଡ଼େଇଦେଲି। ମୁଁ ମାନେ ହସୁଥାଏ ସେ, ମାନେ ସେ ମଦରେ କେତେ ଚୁର, ସେ ବୁଝିପାରୁନି ସେ କ'ଣ କରୁଛି।
ବାକି ରହିଲା ମତେ ଯୋଉ କହିଲା ବ୍ରହ୍ମପୁରିଆ ନାନୀ, ମୁଁ ତମକୁ ବାଡ଼େଇ ନଥାନ୍ତି, ମାନେ ମୋ ଜାଗାରେ ଆଉ କିଏ ଥିଲେ କଣ ବାଡ଼େଇ ଦେଇଥାନ୍ତୁ? ମଣିଷ ତ ସମସ୍ତେ ମଣିଷ ନା, ଜୀବନଟା ତ ସମସ୍ତଙ୍କର ଜୀବନ ନା। ଆଉ ଶ୍ରୀରାମ, ମୁଁ ବହୁତ ଥର ବହୁତ ଜାଗା ଯେତେବେଳେ ମୁଁ ସୁଟିଂ ଯାଉଛି କି ପ୍ରୋଗ୍ରାମ ଯାଉଛି, ମୁଁ ଓଡ଼ିଶା ସାରା ମାନେ ମାସରେ 28 ଡେଜ୍ ମୁଁ ପୁରା ଆମର ପୁରା ଓଡ଼ିଶା ସାରା ବୁଲୁଥାଏ। ଏଭ୍ରି ଡେ କୋଉଠି ନା କୋଉଠି ମୋର ସୁଟିଂ ଥାଏ, କୋଉଠି ଗେଷ୍ଟ ହେଇକି ଯାଇଥାଏ ଆଣ୍ଡ ଓଡ଼ିଶାର ପୁରା ସୀମା ପର୍ଯ୍ୟନ୍ତ ମୁଁ ସୁଟିଂ ଯାଇଥାଏ। ମାସ ଭିତରେ ମୁଁ ମିନିମମ୍ ମାନେ 20 ଦିନ 22 ଦିନ ଯଦି ବାହାରେ ଥିବି, ସେଥିରୁ ମିନିମମ୍ 15 ଦିନ ମୁଁ ରାସ୍ତାରେ ଆକ୍ସିଡେଣ୍ଟ ଦେଖିଥାଏ ରେ। ଆଉ ଲେଟ୍ ନାଇଟ୍ରେ ମୁଁ ଫେରେ, ମାନେ କେତେ ଲେଟ୍ ନାଇଟ୍ରେ, 3ଟା ରାତି, 4:30 ରାତି ଏମିତି ଫେରୁଥିବି। ଆଉ ବହୁତ ଜାଗା ଦେଖିଛି ବାଇକ୍ରେ ଦିଟା ଲୋକ ଏମିତି ମରିକି ତଳେ ପଡ଼ିଥିବେ, କେହି ନଥିବେ। ମୁଁ ମାନେ ଜଣେ ଛିଟକିକି, ଆଜ ଏବେ ମୁଁ କିଛି ଦିନ ତଳ କଥା କହୁଛି, ବାଲିଯାତ୍ରାର ପୂର୍ବ କଥା କହୁଛି, ମୁଁ ସୁଟିଂ ସାରିକି ଜଗତପୁରରୁ ଫେରୁଥାଏ। ଆମର ଯୋଉ ବାଲିଯାତ୍ରା ପଡ଼ିଆ ଯୋଉଠି ଅଛି, ମଝିରେ ଦେଖିଛ ଏମିତି ଗଛ ଗୁଡ଼ା ଲାଗିଛି ଆଉ ଏପଟ ସେପଟ ରାସ୍ତା, ତା ସେ ବାଇକ୍ ବାଲାର ଲାଇଟ୍ ଜଳୁଛି, ବାଇକ୍ଟା ତଳେ ପଡ଼ିଛି, ଆଉ ଗୋଟେ ଲୋକ ମାନେ ସେଠି କେହି ନାହାନ୍ତି। ମୁଁ ଗାଡ଼ିଟାକୁ ରଖିକି, ସେତେବେଳେ ହବ 2:30 ଖଣ୍ଡେ ରାତି ହବ, ମୁଁ ବାଇକ୍ ଗାଡ଼ିଟାକୁ ରଖିକି ଫର୍ଷ୍ଟ ଯାଇକି ଖୋଜିଲି କି ବାଇକ୍ଟା ଏମିତି ଅବସ୍ଥାରେ ପଡ଼ିଛି ମାନେ ଲୋକ ତ ନିହାତି କିଏ ଥିବେ। ଦେଖିଲା ବେଳକୁ ଗୋଟେ ଲୋକ ସେ ମାର୍କେଟ ଭିତରେ ଗଛ ଭିତରେ ପୁରା ପଡ଼ିକି ତା ମୁଣ୍ଡରୁ ପୁରା ଲିଟରାଲି ବ୍ଲଡ ବହୁଛି। ଏପଟେ ଦି ଚାରିଟା ଦିଟା ଲୋକ ଛିଟକିକି ମାନେ ଗାଡ଼ିଠୁ ପାଖାପାଖି ମାନେ 100 ମିଟର ଦୂରରେ ପଡ଼ିଛନ୍ତି। ସେ କେତେ ଜୋରେ ମାଡ଼ ହେଇଛି ଆଣ୍ଡ ସେ ଗାଡ଼ିର ଅବସ୍ଥା ନାହିଁ ଆଣ୍ଡ ତାଙ୍କୁ ଟ୍ରକ୍ ବାଡ଼େଇଛି। ତାପରେ ମୁଁ ସେ ପୋଲିସ ଥାନାକୁ ଯାଇକି, ଅନ୍ଧାର ଥିଲା, କୋଉପଟେ ଡାକିବି ଜାଣିନଥିଲି, ତାପରେ ଡାକିଲା ବେଳକୁ ପୋଲିସ ସାର୍ ମାନେ ଆସିଲେ। ମୁଁ ନିଜେ ଫୋନ୍ କରିକି ଆମ୍ବୁଲାନ୍ସ ଡାକିଲି, ସେମାନଙ୍କୁ ପଠେଇକି ମୁଁ ପୁଣି ଘରକୁ ଆସିଲି। ମୁଁ କହିବା କଥା ହେଉଛି, ଯେତେବେଳେ ଲେଟ୍ ନାଇଟ୍ରେ ଆପଣମାନେ ଗାଡ଼ି ଚଲାଉଛନ୍ତି ନା, ସ୍ପେସିଫିକ୍ ବଡ଼ ଗାଡ଼ି ଗୁଡ଼ାକ ଟିକେ ଦେଖିକି ଚଲାନ୍ତୁ, କାହିଁକି ନା ଯୋଉ ଛୋଟ ଛୋଟ ଗାଡ଼ି ଗୁଡ଼ା ଯାଉନାହାନ୍ତି, ସେମାନେ ଘରକୁ ଫେରିବେ, ତାଙ୍କ ଘର ଲୋକ ଅପେକ୍ଷା କରୁଥିବେ।
ଆଚ୍ଛା ଚାନ୍ଦିନୀ, ସେଇ ସମୟରେ ତମକୁ ଭୟ ଲାଗିଲାନି, ଡର ଲାଗିଲାନି? ସେଇ ଯୋଉ ଟ୍ରକ୍ ଡ୍ରାଇଭରକୁ ପୁରା ଘୋଷାଡ଼ି ଆଣିଲ, ତାକୁ ପୁରା ଉଠ ବସ୍ କରେଇଲ, ସେ ପାଖାପାଖି କିଛି ଲୋକ ଥିଲେ କି ତମକୁ ସାହାଯ୍ୟ ସହଯୋଗ କରିବା ପାଇଁ, ସପୋର୍ଟ କରିବା ପାଇଁ?
କେହି ନଥିଲେ ଭାଇ, ଅନ୍ଧାର ରାସ୍ତା ପୁରା, ମାନେ କ'ଣ କହିବି, କେହି ବି ଦୂର ଦୂର ତକ ମାନେ ପାଖାପାଖି 8 କିଲୋମିଟର ପର୍ଯ୍ୟନ୍ତ କେହି ନଥିଲେ। ଆଉ ଆମେ ତାକୁ ବହୁତ ବାଟ ଗୋଡ଼େଇ ଗୋଡ଼େଇକି ଚେକପୋଷ୍ଟରେ ଧରିଲୁ। ତାପରେ ଆମକୁ ଚେକପୋଷ୍ଟରେ ଥିବା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ମାନେ ବହୁତ ଜଣ ଥିଲେ, ସେମାନେ ବହୁତ ହେଲ୍ପ କଲେ ଗାଡ଼ିକୁ ଅଟକେଇବା ପାଇଁ। ଆଉ ସେ ଲୋକ ଏତେ ଅଭଦ୍ର, ଗାଡ଼ି ଷ୍ଟାର୍ଟ କରିକି ସେ ଚାହୁଁଥିଲା କି ଯଦି ମୋତେ ତମେ ଅଟକେଇବ ମୁଁ ତମ ଉପରେ ଚଢ଼େଇକି ଆଉଥରେ ନେଇଯିବି। ଆଉ ସେଠି ପୋଲିସ ଆଜ୍ଞା ମାନେ ବି ଥିଲେ। ଲାଷ୍ଟକୁ ସେ ପୋଲିସ ସାର୍ ମାନେ କହିଲେ, ମ୍ୟାଡ଼ାମ ଆପଣ ଗାଡ଼ି ଆଗରୁ ଉଠି ଯାଆନ୍ତୁ, ସେ ଯେତେ ଜୋର ପୁସ୍ କରିକି ଗାଡ଼ିକୁ ଆଣୁଛି। ତାପରେ ଯେମିତି ସେ ପୋଲିସ ଆଜ୍ଞା ମାନଙ୍କୁ ଦେଖିଥିଲା, ସେତିକି ଜୋର ଗିଅରରେ ପଛକୁ ପୁଣି ନଉଛି ସେ ଗାଡ଼ି ବ୍ୟାକ୍ ଗିଅର କରିକି। ତାପରେ ସେ ପୋଲିସ ସାର୍ ମାନେ ତାକୁ ଧରିଲେ। ଧରିଦେଲା ପରେ ମୋର ଆଉ ମାନେ ମୋର ପେସେନ୍ସ ନାହିଁ, ମାନେ ମୁଁ ସେ ଘର ପାଖରେ ଜଣଙ୍କର ଭେଡ଼ ଥିଲା, ଭେଡ଼ ମାନେ ବୁଝୁଛ ତ, ଯୋଉ ବାଡ଼ ଦିଆହେଇଛି, ସେ ବାଡ଼ି ଭାଙ୍ଗିକି ମାନେ କ'ଣ ମୋ ଭିତରେ ଆଉ ପେସେନ୍ସ ନଥିଲା। ମୋତେ ଲାଗୁଥିଲା କି ମୁଁ ମୋ ପାଇଁ ଭାବିଲିନି, ମୁଁ ଯଦି ମରିଯାଇଥାନ୍ତି ମୋ ଘର ଲୋକଙ୍କର କ'ଣ ହେଇଥାନ୍ତା।
ଆଚ୍ଛା ସାଙ୍ଗ, ତମକୁ ଭଗବାନ ପୁରା ବଞ୍ଚେଇ ଦେଲେ, ପ୍ରଭୁ ଜଗନ୍ନାଥ ତମକୁ ଠିକ ସମୟରେ ବଞ୍ଚେଇ ଦେଲେ ଏବଂ ଆଶୀର୍ବାଦ ଦେଲେ, ଗୋଟେ ନୂଆ ଜୀବନ ଆରମ୍ଭ କର।
ଶ୍ରୀରାମ, ମୁଁ କେବେ ଏବେ ତମକୁ କହିବି ଆଉ ଏବେ ତମେ ଶୁଣିବ, ହୁଏତ ମୁଁ ମରିଯାଇଥିଲି 3 ଦିନ ହେଇସାରନ୍ତାଣି।
ନା ନା, ସେମିତି କୁହନି, ପ୍ରଭୁ ଜଗନ୍ନାଥ ଅଛନ୍ତି ସବୁ।
ଆଜି ସିନା ଶ୍ରୀରାମ ତମେ ମତେ ଜାଣିଛ ବୋଲି କି ମତେ 5-10 ଜଣ ଲୋକ କି 20 ଜଣ 1000 ଜଣ ଲୋକ ଭଲ ପାଉଛନ୍ତି, ମୋ ମୁହଁଟିକୁ ଚିହ୍ନିଛନ୍ତି ବୋଲି ଆଜି ତମେ ମୋ ଘରେ ବସିକି ଇଣ୍ଟରଭ୍ୟୁ ନେଉଛ। କିଏ ଭାବିଲ କେତେ ଲୋକଙ୍କ ଘରେ କେତେ ଲୋକ, ତମେ କଟକ ମେଡିକାଲ ଯାଉନ ଦେଖିବ ଆକ୍ସିଡେଣ୍ଟ କେସ୍ ଏତେ ଥିବ, ହାତ ଝୁଲି ପଡିଥିବ, ମୁଣ୍ଡ ବାହାରି ଯାଇଥିବ, ବ୍ଲଡ ଏତେ ବ୍ଲିଡିଂ ହଉଥିବ, ତାଙ୍କ ବ୍ଲଡ ମିଳୁନଥିବ। କାହିଁକି? Road accident. Y? ମୁଁ କହିବା କଥା କି ମାନେ ଯେତିକି, ଆଉ ଗୋଟେ କଥା ବି ମୁଁ କହିବି, ଯେମିତି ହେଲମେଟ ସ୍ପେସିଫିକ ଚେକ୍ ହଉନି କି ତମେ ଫାଇନ କାଟିବ, ଏମାନଙ୍କର ନା ସେ ଯୋଉମାନେ ଦେଖିବ ମଦ ପିଇକି ଗାଡି ଚଲାଉଛନ୍ତି ତାଙ୍କ ଲାଇସେନ୍ସରେ ଗୋଟେ ଗୋଟେ ରେଡ୍ ଦାଗ ମାରିଦବା କଥା। କାହିଁକି ନା ତମେ ମଦ ହେଇନି, ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା? ଠିକ ଅଛି, ତମେ ମଦ ପିଇକି ଆଜି ଗାଡି ଚଲାଉଛ, କାହାକୁ ଆକ୍ସିଡେଣ୍ଟ କରିନାହ, କରିବ ନାହିଁ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ, ମରିବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତମେ ମଦ ପିଉଛ ଭାଇ, ତମେ ମର, କିନ୍ତୁ ତମେ କାହାକୁ ମାରନି। ମୋର ଗୋଟେ କନସର୍ନ, ତମେ ମଦ ପିଉଛ, ତମ ପଇସା, ସେଥିରେ ଆମେ କହିବାର କୌଣସି ଅଧିକାର ନାହିଁ। ଲୋକମାନେ ଆଜିକାଲି କହିବେ କି ସରକାର ମଦ ବ୍ୟାନ୍ କରିଦିଅନ୍ତୁ, ମଦ ଉଠିଯାଉ। କାହିଁକି ଭାଇ?
ବିଷ ଫଳ ବି ଗଛରେ ହଉଛି, ଭଲ ଫଳ ବି ଗଛରେ ହଉଛି। ତମେ କାହିଁକି ଯାଇକି ସେଉ କିଣିକି ଖାଉଛ? ତମେ ଦାନାଦାର କିଣିକି ଖାଉନ? ମୁଁ କାହିଁକି କହିବି ସରକାର ଏଇଟା ବନ୍ଦ କରନ୍ତୁ, ସେଇଟା ବନ୍ଦ କରନ୍ତୁ? ମୁଁ କେତେ ଜଣଙ୍କୁ ବନ୍ଦ କରିପାରିବି? ମୁଁ ନିଜକୁ ଫାର୍ଷ୍ଟ କହିବି, ଭାଇ, ତୁମେ ଏଇ ମଦ ପିଇବା ବନ୍ଦ। ତୁମେ ଯଦି ନ କିଣିବ, ନ ପିଇବ, ଆପେ ଆପେ ଦୋକାନ ବନ୍ଦ ହେଇଯିବ। ଗୋଟେ ହୋଟେଲ ଭାଇ, ତମେ ଗୋଟେ ହୋଟେଲ ବନେଇବ, ଠିକ ଅଛି? ସେ ହୋଟେଲରେ ଲୋକ ଆସିବେନି, ଦିନେ ଆସିବେନି, 2 ଦିନ ଆସିବେନି, ମାସେ ଆସିବେନି। ତାପରେ ତମେ ଦୋକାନ ହୋଟେଲ ଖୋଲିକି ରଖିବ?
ଜମା ନାହିଁ।
ମୁଁ କାହିଁକି କହିବି ଭାଇ ହୋଟେଲ ଖୋଲନି, ହୋଟେଲ ଖୋଲନି? କାହିଁକି? ସେ ଖୋଲୁଛନ୍ତି, ଖୋଲିଥାନ୍ତୁ। ତୁମେ ଯିବନି ଯେତେବେଳେ ପିଇବା ପାଇଁ, ସେତେବେଳେ ଅଟୋମେଟିକାଲି ଦୋକାନ ବନ୍ଦ ହେଇଯିବ। ତମେ ଭାଇ ପିଉଛ, ତମେ ଲୋକଙ୍କୁ ଏଣ୍ଟରଟେନ୍ କରୁଛ, ତାହେଲେ ସେଇଟା ବିକ୍ରି ହବ। ଭାଇ, ଏଠି କହନ୍ତିନି, କ୍ଷୀର ବାଲା ସକାଳୁ ଆସି ବେଲ୍ ମାରିକି ଗୋଡ଼ ଦୁଆର ମାରେ ଗୋଡ଼ ଭାଙ୍ଗିକି ଛିଡ଼ା ହବ, ତାର ମାସ ଶେଷରେ ପଇସା ଦେଲା ବେଳକୁ ବି ତମକୁ ଆଜି ନାହିଁ ଭାଇ, କାଲି ଆସିବୁ ଯା କହୁଛେ କି ନାହିଁ? କିନ୍ତୁ ମଦ ଦୋକାନୀ ବାଲା ଯଦି ବନ୍ଦ ବି କରିଥିବ, ତା ବାଡି ପଛପଟେ ଡେଇଁକି, ଭାଇ ତୋ ଗୋଡ଼ ତଳେ ପଡୁଛି ରେ, ଗୋଟିଏ ବୋତଲ ଦେଇଦେ। ଇଏ ହଉଛନ୍ତି ଏମାନେ ମଦୁଆ ମାନେ। କାହିଁକି ଗଭର୍ଣ୍ଣମେଣ୍ଟକୁ ଆମେ କହିବା ଆପଣ ବନେ ବନ୍ଦ କରନ୍ତୁ? କାହିଁକି କହିବା? ଆମେ କହୁଛୁ ଆପଣ ଯାଇକି ପିଅନ୍ତୁ? କାହା ଦୋଷ ଆଜ୍ଞା ଦିଅନ୍ତୁନି। ମଦୁଆ ମାନେ ଅଲୱେଜ ମଦୁଆ। ସିଏ କ'ଣ କହିବି, ସିଏ କିଛି ନ ପାଇଲେ ସେ ଡେଣ୍ଡ୍ରାଇଟ୍ ଶୁଙ୍ଘିଦେବେ।
ତ ଖାସ କରି ଯୁବପିଢ଼ି ମାନେ ବେଶୀ ଆକର୍ଷଣ ହେଉଛନ୍ତି ମଦ ପିଇବା ପାଇଁ, ଆଟ୍ରାକ୍ଟ ହେଉଛନ୍ତି। ମଦ ପିଇକି ସେମାନେ ରାସ୍ତାରେ ଭୁଲ ଭାଲରେ ଆକ୍ସିଡେଣ୍ଟ କରୁଛନ୍ତି। ନିଜେ ତ ମାନେ ତାଙ୍କର ଜୀବନ ଯାଉଛି, ଅନ୍ୟମାନଙ୍କର ବି ଜୀବନ ସେମାନେ ନେଇଯାଉଛନ୍ତି।
ତ ଅଭଦ୍ରମାନଙ୍କୁ ମୁଁ ଦେଖିଛି ବହୁତ ଥର। ମୁଁ ମୋର ନିଜର ଏକ୍ସପିରିଏନ୍ସ ଗୋଟେ କହୁଛି। ମୁଁ ସୁଟିଂ ଯାଉଥାଏ ଏଠିକି କୋଉଠି ନୟାଗଡ଼। ତ ଗୋଟେ ପିଲା ଏତେ ପିଇଛି ଆଉ ହାତ ଛାଡ଼ିକି ଭରା ପିଇଛି, ବାଇକ୍ରେ ଏମିତି ଏମିତି ଯାଉଛି। ଗୋଟେ ଲୋକଟେ ସାଇକେଲରେ ଘାସ ନେଇକି ଯାଉଥିଲା। ସେ ଘାସ ବାନ୍ଧିବା ପାଇଁ ଗୋଟେ ଏତିକି ବଡ଼ ଗୋଟେ କାଠଟେ ଲାଗିଛି। ଏତେ ଜୋରରେ ସେ ତାକୁ ମାଡ଼ କଲା, ନିଜ ଗାଡ଼ି ଘୁଷୁଡ଼ି ଘୁଷୁଡ଼ି ପଡ଼ିଲା ଆଉ ନିଜେ ଯାଇକି ବାଲିରେ ପଡ଼ିଲା। ବଟ୍ ସେ ଯୋଉ ବୁଢ଼ା ଲୋକଟା ପିଚୁ ରୋଡରେ ମୁଣ୍ଡ ମାଡ଼ି ହେଇକି ପଡ଼ିଲା। ଭାଇ, ତମେ ପିଉଛ, ରାସ୍ତାରେ ଅଭଦ୍ରାମି କରୁଛ, ତମ ପାଇଁ ଆଉ ଗୋଟେ ଲୋକର ଜୀବନ ଯାଉଛି। ଆଉ ଯୋଉ ଘାସ ନେଇକି ଆସୁଥିବା ଲୋକ, ବୁଝିପାରୁଛ, ତା ଘର କେତେ ପଇସା ଥିବ ଭାଇ? ଘାସ ଯିଏ କାଟିବା ପାଇଁ ଦିନ ଦିନ ଧରିକି ଯାଇକି ପଙ୍କ କାଦୁଅରେ ଜୋକ ବଣରେ ପଡୁଛି, ତା ଘରେ କେତେ ପଇସା ଥିବ? ତମେ ତାକୁ କେତେ ପଇସା ଦେଇପାରିବ? ତା ବାପାକୁ ଫେରେଇ ପାରିବ ତମେ? ଆଉ ଆଜିକାଲି ଯୋଉ ଫ୍ୟାସନ ହେଇନି ମଦ ପିଇବାର, ବହୁତ ଲୋକ କହନ୍ତି, ମୋର ଭାଇ ମନଟା ବହୁତ ଦୁଃଖ ହେଇଥିଲା, ମୋର ଏମିତି ଦୁଃଖ ହେଇଥିଲା, ମୁଁ ଆଉ କ'ଣ କରିବି, ପିଇଦେଲି ରେ। ଏମିତି ପିଇଦେଲ ମଦ, ବିଷ ପିଇଦେଲନି, ସ୍ୱାହା ହେଇଯାଇଥାନ୍ତ। ତମ ଭଳିଆ ଲୋକ ସୋସାଇଟିରୁ ଗୋଟେ ତ୍ରାହି ପାଇଥାନ୍ତୁ ଆମମାନେ।
ନିଜେ ପିଉଛନ୍ତି, ଅନ୍ୟମାନଙ୍କୁ ସେମାନେ ମାରୁଛନ୍ତି,
ମାରୁଛନ୍ତି। କିନ୍ତୁ ଯଦି ଆମେ କାହାକୁ କହିବା ଯେ ଆପଣ ପିଅନ୍ତୁନି, ଆପଣ ପିଅନ୍ତୁନି, ଆପଣ ପିଅନ୍ତୁନି, ତାହେଲେ ହେଇପାରିବନି ଆଜ୍ଞା। ମୁଁ କହିବି ଏବେ ମୁଁ, ଆପଣ ମୋର ବାଇଟ୍ସ ନେଇକି ଯିବେ, ତଳେ ବହୁତ ଲୋକ ଲେଖିବେ, ଚାନ୍ଦିନୀ ମ୍ୟାଡାମ ଆପଣ କହିଲେ ଯେ ଆପଣ ସେ ମଣିଷକୁ ହାତ ଉଠେଇକି ଭଲ କଲେନି।
ହଁ, କିଛି ଲୋକ ଲେଖିବେ ଯେ କାହିଁକି ଆପଣ ସେ ପିଲାକୁ ମାନେ ବାଡ଼େଇଲେ, ଆପଣ କାହିଁକି ପୋଲିସ ମାନେ ପୋଲିସକୁ କ'ଣ ପାଇଁ ଆପଣ ଦେଲେନି? ବହୁତ ଲୋକ କଥା ଏମିତି ଲେଖିବେ, କିଛି ନେଗେଟିଭ ଲେଖିବେ।
ସେ ସେଇଆ କରିଥାନ୍ତେ ତାଙ୍କ ଜାଗାରେ, ମୋ ଜାଗାରେ ତାଙ୍କ ଝିଅ ଥାନ୍ତା ଆଉ ତାଙ୍କ ଝିଅ ଉପରେ ଗାଡି ଚଢି ଯାଇଥାନ୍ତା, ସେ ବାପା ହିସାବରେ ସେଇଠି ଛିଡା ହେଇ ଭାବି ପାରିଥାନ୍ତେ, ଇଏ ମୋ ବାପା ବୟସର, ମୁଁ ତାକୁ ମାରିବିନି, ମୁଁ ତ ଖାଲି ବସ୍ ଉଠ କରେଇଲି?
ଯଦି ସେଇ
ଆପଣ ବୋଧହୁଏ ମାରିକି ତାଙ୍କ ମୁହଁ ଫୁହଁ ଫଟେଇ ଦେଇଥାନ୍ତେ। ଆପଣ କହିବେ ଆଗ ସରକାର କୁହନ୍ତୁ, ସରକାରଙ୍କର ସବୁ ଭୁଲ, କାହିଁ ସେମାନେ ମଦ ଦୋକାନ ଗୁଡାକୁ ଲାଇସେନ୍ସ ଦଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଭାଇ, ଆଉ ମୁଁ କହିପାରିବିନି, ଆପଣ ନିଜେ ଭାବନ୍ତୁ କାହା ଭୁଲ। ମୁଁ ଥରେ କହିଲି ନା, ଦୋକାନରେ ଆପେଲ ମିଳୁଛି, ଆପଣ ଯାଇକି ଆପେଲ କିଣୁଛନ୍ତି, କାହିଁକି ଦେଖିବା ଯାଇକି ବିଷ ଫଳ କିଣି ଖାଉନାହାନ୍ତି? ବିଷ ଫଳ ବି ଦୁନିଆରେ ଅଛି। ତ ନିଜେ ଚେକ୍ ହୁଅନ୍ତୁ।
ଚାନ୍ଦିନୀ, କିଛି ଦିନ ତଳେ, ଏଇ 3-4 ଦିନ ତଳେ ଆମର ଅଭିନେତା ସାତ୍ୟକୀ ମିଶ୍ର, ସାତ୍ୟକୀ ଭାଇ ଗୋଟେ ପୋଷ୍ଟ କରିଥିଲେ ଯେ ଆପଣ ତମ୍ବାକୁ, ମଦ, ସିଗାରେଟ୍ କିଛି ଖାଆନ୍ତୁ ନାହିଁ, ମୁଁ ବହୁତ କଷ୍ଟ ପାଉଛି, ମୁଁ ଦେଖିଛି ମାନେ ଜୀବନଟା କ'ଣ, ମୁଁ କଷ୍ଟ ପାଉଛି। ତ ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଭାଇ, ଯିଏ ମାନିବାକୁ ଚାହିଁବ ସେ ମାନିବ, ଯିଏ ମାନିବାକୁ ନ ଚାହିଁବ ସେ ତାକୁ ଯେତେ କହିଲେ ସେ ମାନିବନି। ଦେଖିବେ, ଅଧା ଲୋକଙ୍କର ଗୁଟକା ଖାଇ ଖାଇ ଦାନ୍ତ ଆଉ ନଥିବ, ସେ ଦାନ୍ତଟା ମାଙ୍କେଡ଼ା ପଥର ସଦୃଶ, ପାଟି କାଟିବଣି, ଗୋଟେ କିଛି ଖାଇପାରୁନଥିବେ। ତମେ ଜାଣିଛ, ଯୋଉମାନେ ଗୁଟକା ଖାଆନ୍ତି ସେ ନର୍ମାଲ ଘରେ ହଉଥିବା ତରକାରୀ ଶାଗ ଠିକ ସେ ଖାଇପାରନ୍ତି, ତାଙ୍କ ପାଟି ଜଳେ। ବଟ୍ ତାପରେ ସେ କାହିଁ ଖାଆନ୍ତି ଜଗନ୍ନାଥଙ୍କୁ ଜଣା। ଆଉ ସାତ୍ୟକୀ ସାର୍ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ଭାବନ୍ତୁ, ଆମ ଇଣ୍ଡଷ୍ଟ୍ରିର ତାଙ୍କ ଟାଇମରେ ସେ ବହୁତ ସୁନ୍ଦର ଥିଲେ।
ବହୁତ ହ୍ୟାଣ୍ଡସମ୍ ଥିଲେ।
ବହୁତ ହ୍ୟାଣ୍ଡସମ୍। ସିଏ ସେଇ ସମୟରେ ଯଦି ଚିନ୍ତା କରିଥାନ୍ତେ, ତାଙ୍କ ଫ୍ୟାମିଲିଟି କେତେ ସୁନ୍ଦର, ଭାଉଜ କେତେ ଭଲ, ତାଙ୍କର ବେବି, ତାଙ୍କର ଆଜି ଯଦି ଭଗବାନ ତାଙ୍କୁ ଆୟୁଷ ଦେଇଥାନ୍ତୁ, ଆଉ ଯଦି ସେତିକି ତାଙ୍କ ପାଖରେ ପଇସା ନଥାନ୍ତା କି ତାଙ୍କୁ ସେ ସେତିକି ହାୟର ଟ୍ରିଟମେଣ୍ଟ ନ ଦେଇ ପାରିଥାନ୍ତେ, ହୁଏତ ଆଜି ସେ ଆମ ଗହଣରେ ନଥାନ୍ତେ।
ଭାବି ବୁଝିପାରୁଛନ୍ତି?
ସମସ୍ତେ ବୁଝିବା ଦରକାର, ସମସ୍ତେ ବୁଝିବା ଦରକାର ଯେ ଆମେ ମଦ ପିଇବାନି, ସିଗାରେଟ ଟାଣିବାନି, ଗୁଟକା ଖାଇବାନି। ସମସ୍ତେ ବୁଝିଲେ ହିଁ ଲାଇଫଟାକୁ ଆଗକୁ ସେମାନେ ନେଇପାରିବେ, କିନ୍ତୁ ସେମାନେ ବୁଝୁନାହାନ୍ତି।
ସମସ୍ତେ ନୁହେଁ ଭାଇ, ନିଜେ।
ନିଜେ।
ମୁଁ ମରିଯିବି, ଭୁଲିଯାଅ ମୋ ଘର, ଭାଇ, ଫ୍ୟାମିଲି ସବୁ ଭୁଲିଯାଅ। ଯୋଉ ମୁଁ କଷ୍ଟଟା ପାଇବି କିଏ କାଢ଼ି ନେବ ରେ? କେମୋ ନେଲା ବେଳକୁ ଯୋଉ କଷ୍ଟ, ଯାହା ଘରେ ଯିଏ ନେଇଛି ସେ ଜାଣିଛି। ମୋ ଘରେ ତିନି ତିନି ଜଣ କ୍ୟାନ୍ସର ପେସେଣ୍ଟ, ମୁଁ ଦେଖିଛି ଯେ କଷ୍ଟଟା କ'ଣ। ଏଇ ମୋ ବଡ଼ ମାମୁଁ ଏବେ ଡେଥ୍ କରିଗଲେ କ୍ୟାନ୍ସରରେ, ଠିକ ଅଛି।
ଭାରି କଷ୍ଟ, ଭାରି କଷ୍ଟ।
ମୋ ମାଇଁଙ୍କୁ କ୍ୟାନ୍ସର ହେଇଥିଲା, ସେ ଟ୍ରିଟମେଣ୍ଟ ହେଲେ। ମୋର ମୋ ଭଉଣୀର, ମଝିଆଣୀ ଭଉଣୀର, ତାର ତାଙ୍କ ଶ୍ୱଶୁରଙ୍କର ଚାଲିଛି କ୍ୟାନ୍ସର ଟ୍ରିଟମେଣ୍ଟ।
ପୁଣି କିଛି ମାସ ପୂର୍ବରୁ ଆମର ପିଣ୍ଟୁ ଭାଇ ଚାଲିଗଲେ।
ପିଣ୍ଟୁ ଭାଇ ଚାଲିଗଲେ। ଆଉ ସବୁଠୁ ଦୁଃଖ କଥା କଣ ଜାଣିଛ? ଏଇ ଯୋଉ ଆମ ଫ୍ୟାମିଲିରେ ଯୋଉ 3 ଜଣ ଟ୍ରିଟମେଣ୍ଟ ହେଇଛନ୍ତି, ସେମାନେ କିଛି କେବେ ଖାଇନାହାନ୍ତି। ସେଠି କିଛି ଖାଇ ନ ଖାଇକି ତାଙ୍କୁ ଏତେ କଷ୍ଟ କରାହଉଛି କାହିଁକି? ମୁଁ ବୁଝିପାରୁନି, ଆପଣମାନେ କାହିଁକି ବୁଝୁନାହାନ୍ତି? ଏଇ ଯୋଉ କଷ୍ଟଟା କିଏ ନେଇଯିବ ଆପଣଙ୍କଠୁ? ନେଇଯିବେ, ଡାକ୍ତରଖାନାରେ ପକେଇଦେବେ, ମୁଁ ପଇସା ଖର୍ଚ୍ଚ କରିଦେବି, ସବୁ କରିଦେବି, କଷ୍ଟଟା କିଏ ନବ?
ଆଉ ସେ ଅର୍ଗାନ ଫେରିବ? ଆଉ ସେ ଅର୍ଗାନ ଫେରିବ ଯୋଉମାନେ ଏତେ ଚିକିତ୍ସା କଲେ? ଖାଲି ପିଉଛନ୍ତି ବାର ବାର ମାନେ ହଁ।
ଖାଇପାରିବନି ରେ। ଆରେ ଖାଇପାରିବନି। ତମେ ଦୁନିଆକୁ ଚାହିଁଲେ ବଞ୍ଚିବାକୁ ଚାହୁଁଥିବ, ବଞ୍ଚି ପାରିବନି। ତମେ କାହିଁକି ସେଗୁଡ଼ା ଖାଉଛ? କଣ ଦରକାର ଅଛି? ତମେ ଖାଇବା ଖାଉନ, ତମକୁ ସେଇ ଜିନିଷ ମିଳୁଛି। ଏଇ ଗୁଟକା, ସେ ମଦ, ସେ ଛେନା ଗୁଡ଼, ତମକୁ ଏଇଗୁଡ଼ା ମିଳୁଛି, ଖାଇବା ମିଳୁନି? ମଣିଷ ଭଳିଆ ଖାଉନ। ଏଇଟା ଗୋରୁ ଗାଈ ଭଳିଆ ଏଗୁଡ଼ା ସବୁ, ଗୋରୁ ଗାଈ ବି ଏଗୁଡ଼ା ଖାଇବେନି। କିଛି ଲୋକ ଅଛନ୍ତି ଭାଇ, ଜାଣିଛ, ଏଇ ଯୋଉ ପଶୁ ପକ୍ଷୀଙ୍କୁ ରଖିଛନ୍ତି, ତାଙ୍କୁ ବି ଏଇ ସବୁ ଜିନିଷର ଅଭ୍ୟାସ କରେଇଛନ୍ତି, ଆଉ ସେଇଟାକୁ ସେ ମଜା ନିଅନ୍ତି, ଭିଡିଓ ବନେଇକି ମଜା ନିଅନ୍ତି, ସୋସିଆଲ ମିଡିଆରେ ମଜା ନିଅନ୍ତି।
ସୋସିଆଲ ମିଡିଆରେ ଆମେ ଦେଖିଛୁ ପଶୁ ପକ୍ଷୀମାନଙ୍କୁ ସେମାନେ କିଛି ଦିଅନ୍ତି ନିଶା ଦ୍ରବ୍ୟ ଦିଅନ୍ତି।
ସେ ପାଗଳା ଭଳିଆ ହେଇକି ବୁଲୁଥିବେ।
ହଁ।
ଆରେ କାହିଁ ଏମିତି କରୁଛ ତମେମାନେ? ଛାଡ଼, ବାସ୍ ମୁଁ ଏତିକି ଗୋଟେ ଅପିଲ କରିବି ସମସ୍ତଙ୍କୁ ଯେ ଯୋଉମାନେ ଖାଉଛନ୍ତି ନା, ଦୟାପୂର୍ବକ ହଠାତ୍ କି କେହି ଛାଡ଼ି ପାରିବେନି, ଧୀରେ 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 ପ୍ଲିଜ୍ ସେଠୁ ଟିକେ ଛାଡ଼ି ଯାଆନ୍ତୁ, କାହିଁକି ନା ସୋସାଇଟିକୁ ଏଇସବୁ ଜିନିଷ ଦରକାର ନାହିଁ। ଆପଣ ଫ୍ୟାମିଲି କେବେ ଚାହୁଁନଥିବ ଆପଣ ଏଗୁଡ଼ା ଖାଆନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ଫ୍ୟାମିଲି ଭାସିଯିବ, ଆପଣ ନିଜେ କଷ୍ଟ ପାଇବେ, ଆଉ ତା ଛଡ଼ା ଆପଣଙ୍କ ପାଇଁ ଆଉ 10ଟା ଲୋକ ବହୁତ ଜୋରରେ ହ୍ୟାମ୍ପର ହେବେ।
ବହୁତ ବହୁତ ଧନ୍ୟବାଦ ଚାନ୍ଦିନୀ, ତମର ବହୁମୂଲ୍ୟ ସମୟ ଦେଲ, ବହୁତ ବଢ଼ିଆ ବଢ଼ିଆ ସବୁ କଥା କହିଲ। ଆଉ ମୁଁ ସିଓର ଦର୍ଶକମାନେ ନିଶ୍ଚୟ ତମ କଥାକୁ ଶୁଣିବେ ଏବଂ ମାନିବେ। ଶେଷ ପ୍ରଶ୍ନ, ଜୀବନରେ ବାର ବାର ଯଦି ଏମିତି ଭୁଲ ଦେଖିବ ରାସ୍ତାରେ, ତମେ ଏମିତି ଛେଚିବ ନା ନାହିଁ?
ଭାବୁଛ ମୁଁ ଛେଚିବିନି ବୋଲି? ମୁଁ ଦେଖ, ଛେଚି ମାନେ ମୁଁ କିଏ କି କାହାକୁ ଛେଚିବି? ବଟ୍ ମୋ ଆଖି ଆଗରେ
ଆଖି ଆଗରେ ଯଦି ବାର ବାର ଭୁଲ ହବ, ମାନେ ଆକ୍ସିଡେଣ୍ଟ ହବ।
ଭୁଲ ଇନ୍ the sense, ଯଦି ଆକ୍ସିଡେଣ୍ଟ, ଆମେ ଗାଡ଼ି ଚଲାଉଛୁ, ଗାଡ଼ି ହେଇଛି ରାସ୍ତାରେ, କୌଣସି ବି ପରିସ୍ଥିତିରେ ଗୋଟେ କ'ଣ ଇନସିଡେଣ୍ଟ ଘଟିଯିବ, ସେଟା ଇନସିଡେଣ୍ଟ। ଏଇଟା ଇଣ୍ଟେନସନାଲି ମଦ ପିଇକି ଜଣେ ଯଦି ଗାଡ଼ି ଚଲାଉଥିବ ଆଉ ମୋ ହାବୁଡ଼ରେ ପଡ଼ିବ, I am extremely sorry, ମୁଁ ସତରେ ତାକୁ ମାରିବି। ମାରିବି ଇନ୍ the sense, video ବନେଇବି, ସବୁ ସୋସିଆଲ ମିଡ଼ିଆରେ ପକେଇବି। ତାର ଯୋଉ ସୋସିଆଲି ଯୋଉ ଇଜ୍ଜତ ଖଣ୍ଡିକ ଅଛି, ସତରେ ତାକୁ 2 ଟଙ୍କାରେ ବିକିଦେବି। ଆଉ ବୋଧହୁଏ ଆପଣଙ୍କୁ ଭଲ ଲାଗିବନି, ଆପଣ ଝିଅ ପିଲାଟେ ରାସ୍ତାରେ ଆପଣଙ୍କୁ ବାଡ଼େଇବ। ଜଗନ୍ନାଥଙ୍କ ରାଣ, ଯଦି ମୋ ଆଗରେ କୌଣସି ବି ମଣିଷ ଗାଡ଼ି ଚଲେଇବ ମଦ ପିଇକି, ମୋ ହାବୁଡ଼ରେ ପଡ଼ିବ, କେବେ ବି ଛାଡ଼ିବିନି।
Thank you Chandni, ତମର ଏଇ ଷ୍ଟେପକୁ ନେଇକି ମୁଁ ସିଓର ସାରା ଓଡ଼ିଶାବାସୀ ତମକୁ ବହୁତ ସପୋର୍ଟ କରିବେ। ସମସ୍ତେ ତମକୁ ନିଜର ଝିଅ ଏବଂ ନିଜର ଭଉଣୀ ବୋଲି ସମସ୍ତେ ମାନନ୍ତି, ବହୁତ ପ୍ରଶଂସା କରନ୍ତି।
ଆଜି ବି ମୁଁ ସମସ୍ତଙ୍କର ଆଜି ବି ମୁଁ ସମସ୍ତଙ୍କର ଝିଅ, ଭଉଣୀ କି ମା କି କିଛି ବି what ever family ହେଇକି ହିଁ କହୁଛି, ଆପଣମାନେ ବୁଝିପାରୁଥିବେ। ଗୋଟେ କଥା କହିଲି ନା, ଫ୍ୟାମିଲିରୁ କିଏ ଚାଲିଗଲେ ଯେ କେତେ କଷ୍ଟ, ଯାହାର ଯାଇଛି ସେ ଜାଣିଛି।
ଭାରି କଷ୍ଟ ଲାଗେ, ଭାରି କଷ୍ଟ ଲାଗେ। ଚାନ୍ଦିନୀ, ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ। ଲାଇଫରେ କେବେ ବି ଡରିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତମ ସାଙ୍ଗରେ ଅଛି ଏବଂ କଟକରେ ଗୋଟେ ଟୋକା ଅଛି ଶ୍ରୀରାମ ବାବୁ, ସେ ମଧ୍ୟ ତମ ସାଙ୍ଗରେ ଅଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ମାନେ କିଛି କଣ ହେଇଗଲେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
Thank you Shriram, ଆପଣ ଆସିଲେ ଆଉ
Welcome. ଆପଣ କଣ କହୁଛ? ତମେ ତ କହିବ ନା, ଆମେ ତ ଏକା ହେଇଛ ନା।
ତମେ ଆସିଲ।
6 ମାସ, 6 ମାସ ବର୍ଷେ ଖଣ୍ଡେ ଆମର ଏଫାକ୍ସ ମାନେ ବୟସ ହେଇଥିବ।
ତମେ ଆସିଲ, ବହୁତ ବହୁତ ଧନ୍ୟବାଦ। କିଛି କଥା ଥାଏ ନା, ଆମେ କାହା ପାଖରେ ପହଞ୍ଚେଇ ପାରୁନି, ଆପଣମାନେ ହଉଛନ୍ତି ସେଥିର ଗୋଟେ ବଡ଼ ମାଧ୍ୟମ, ବହୁତ ବଡ଼ ମାଧ୍ୟମ।
Thank you, thank you so much.
ଯୋଉ କଥା ବଣମଲ୍ଲି ବଣରେ ଫୁଟି ମରିଯାଏ, ସେଇଟାକୁ କେହି ଦେଖିପାରନ୍ତିନି। ସେମିତି ଆମେ ଆର୍ଟିଷ୍ଟ ହେଲେ ବି କିଛି ଘଟଣା ଆମ ସହିତ ଘଟେ, ଆମେ ସୋସିଆଲ ମିଡିଆରେ ଯାଇକି କହିପାରୁନି, ସେଠୁ ପୁଣି ଲୋକ କେତେ କ'ଣ କଥା କହିବେ, ବୁଝିପାରିଲେ?
ହଁ।
ମୁଁ ଏଇଥିପାଇଁ ଆପଣଙ୍କୁ କହିଲି, କି ଆପଣମାନେ ବି ଜାଣିଛନ୍ତି, ଆଜି ସିନା ମୋତେ ଚିହ୍ନିଛନ୍ତି ବୋଲି ମୁଁ ଆପଣଙ୍କ ଆଗରେ କହିପାରୁଛି। ଏମିତି ବହୁତ ଲୋକ ଅଛନ୍ତି, ଏମିତି ଆକ୍ସିଡେଣ୍ଟ ହେଉଛି, ସେ ଚାଲି ଯାଉଛନ୍ତି, କେହି ଜାଣିପାରୁନାହାନ୍ତି। ତ thank you Shriram.
Welcome.
ମୋ ଭଏସ୍କୁ ଆପଣମାନେ ପୁରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇଲେ। ଆଉ ଆଶା କରୁଛି ସେ ଭିତରୁ ଯଦି 4-5 ଜଣ ସୁଧୁରି ଯିବେ ନା, ଆମ ଦି ଜଣଙ୍କର କହିବାର, ଟାଇମ୍ ଦବାର, ଆପଣଙ୍କୁ ଚେତେଇବାର ସେ ସାର୍ଥକତା ହେଇଯିବ। Thank you so very much. Jagannath ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡରେ ଏମିତି ଥାଉ। ଏମିତି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ସାୟଦ ମୋର କିଛି ହେଇନି।
କିଛି ହବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।